ଆଜି ଆମେ ଆସି ପହଞ୍ଚିଯାଇଛୁ ଓଳାଶୁଣି ପାହାଡ଼ ପାଖରେ। ଏହା ହେଉଛି ଓଳାଶୁଣି ପାହାଡ଼ର ପାଦଦେଶ। ଏଇ ଯେଉଁ ରାସ୍ତା ଏପଟେ ଆଗରୁ ପାହାଡ଼ ଉପରକୁ ଲୋକେ ଚାଲି ଚାଲି ଯାଉଥିଲେ, ଏବେ ସବୁ ସଡ଼କର ବ୍ୟବସ୍ଥା କରାଯାଇଛି। ଆଉ ଏ ପାହାଡ଼କୁ ମା ଓଳାଶୁଣୀଙ୍କ ନାଁରେ, ଏ ପାହାଡ଼ର ନାଁ ଓଳାଶୁଣି ପାହାଡ଼। ସିଦ୍ଧ ଗୁମ୍ଫା ରହିଛି। ଆଉ ଏଇ ପାହାଡ଼ ସହିତ ସନ୍ଥ ଅରକ୍ଷିତ ଦାସଙ୍କ କ'ଣ ସମ୍ପର୍କ ରହିଛି, ଆଜି ଆମେ ସେ ସମ୍ପର୍କରେ କଥା ହେବା। ଏବେ ପାହାଡ଼ ଉପରକୁ ଯିବା। ବର୍ଷା ସମୟ ଖୁବ୍ ଚମତ୍କାର ଲାଗୁଛି, ଖୁବ୍ ଚମତ୍କାର। କହନ୍ତି ଯେଉଁ ସନ୍ଥ ଅରକ୍ଷିତ ଦାସ ଗଙ୍ଗ ସାମ୍ରାଜ୍ୟ ସମୟରେ ଏକାଳେ ଗଞ୍ଜାମର ଜଣେ ରାଜପୁତ୍ର ଥିଲେ ସନ୍ଥ ଅରକ୍ଷିତ ଦାସ। ଏବଂ ବ୍ରହ୍ମ କ'ଣ, ବ୍ରହ୍ମର ଖୋଜରେ, ବ୍ରହ୍ମର ସନ୍ଧାନରେ ଅରକ୍ଷିତ ଦାସ ଏଇଠି ପହଞ୍ଚିଥିଲେ, ଏଇ ଓଳାଶୁଣି ପାହାଡ଼ ଉପରେ ପହଞ୍ଚିଥିଲେ। ଏ ଓଳାଶୁଣି ପାହାଡ଼ ମା ଓଳାଶୁଣୀଙ୍କ ନାଁରେ ଥିଲା, ଏବେ ବି ରହିଛି ସେଇ ନାଁରେ ଓଳାଶୁଣି ପାହାଡ଼। କିନ୍ତୁ ସେବେଠୁ ଏ ପାହାଡ଼ ଚର୍ଚ୍ଚାରେ ଆସିଲା ଯେତେବେଳେ ସନ୍ଥ ଅରକ୍ଷିତ ଦାସ ଏଇ ପାହାଡ଼ ଉପରେ ଦେହତ୍ୟାଗ କରିଥିଲେ, ଇଚ୍ଛା ମୃତ୍ୟୁ ନେଇଥିଲେ ସନ୍ଥ ଅରକ୍ଷିତ ଦାସ। ଏଇ ହିଁ ଗୁମ୍ଫା, ଓଳାଶୁଣି ଗୁମ୍ଫା, ପ୍ରକୃତ ଗୁମ୍ଫା ହିଁ ଏଇଟା। ଏହା ହେଉଛି ସନ୍ଥ ଅରକ୍ଷିତ ଦାସଙ୍କ ଗାଦି, ଯେଉଁଠି ପୂଜା କରୁଛନ୍ତି ପ୍ରଧାନ ମହନ୍ତ, ଯେଉଁଠି ସେ ଏଇ ସେ ଜାଗା ଯେଉଁଠି ଆତ୍ମସମାଧି ନେଇଥିଲେ ସନ୍ଥ ଅରକ୍ଷିତ ଦାସ। 5 ମନ 25 ପ୍ରକୃତି ଭିତରେ ଅବଧୂତଙ୍କ 24 ଗୁରୁ ନେଇ ଶ୍ରୀମଦ୍ ଭଗବତରେ ଲେଖିଛନ୍ତି ଜଗନ୍ନାଥ ଦାସ। ଅବଧୂତ 5 ଭାଗରେ ବିଭକ୍ତ, ଆଉ ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ବ୍ରହ୍ମ ଅବଧୂତ। ପରଂ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୟଂ ଅକ୍ଷର, ତେଣୁ ସ୍ୱୟଂ ଜଗନ୍ନାଥ ଏହି ମହାପୁରୁଷଙ୍କୁ ରକ୍ଷା କରିଥିବାରୁ ୟାଙ୍କ ନାଁ ହେଲା ଅରକ୍ଷିତ। ଯାହା ଆତ୍ମବୃତ୍ତାନ୍ତରେ ଲେଖିଛନ୍ତି ଅରକ୍ଷିତ ଦାସ କି ଧୁନିକୁ ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଯଦି ଏହି ମହାପୁରୁଷଙ୍କ ମହାସମାଧି ନେଇ ଦ୍ୱିମତ ରହିଛି, ତଥାପି ଓଳାଶୁଣି ଏ ଯେଉଁ ପୀଠର ଆଦ୍ୟ ସାଧକ ବ୍ରହ୍ମଦର୍ଶୀ ଅରକ୍ଷିତ ଏଇଠି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଆତ୍ମସମାଧି ନେଇଥିଲେ ବୋଲି କୁହାଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଏକଥା ଲେଖିଛନ୍ତି ତାଙ୍କ ଆଗତ ଭବିଷ୍ୟତ ଗ୍ରନ୍ଥରେ। ଆଉ କିଏ ଏଇ ଅରକ୍ଷିତ ଦାସ, ସେ କଥା ଜାଣିବାକୁ ହେଲେ ମହାପୁରୁଷ ଅରକ୍ଷିତ ଦାସ ଜଣେ ରାଜପୁତ୍ର ଥିଲେ। ନାଁ ଥିଲା ବଳଭଦ୍ର ଦେବ। ବାପା ପଦ୍ମନାଭ ଦେବ ଏବେକାର ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡିର ରାଜା ଥିଲେ।
ତେବେ ପିତାଙ୍କ ଉତ୍ତରାଧିକାରୀ ହେଇଥିଲେ ମଧ୍ୟ 17 ବର୍ଷରେ ସବୁକିଛି ଛାଡ଼ି ଚାଲି ଆସିଥିଲେ ବଳଭଦ୍ର ଦେବ। 1780ରୁ 1788 ବୋଧେ ଏହି ମସିହା ଭିତରେ ଜନ୍ମଲାଭ କରି ପରମ ବ୍ରହ୍ମଙ୍କ ପରମତତ୍ତ୍ୱ ଅନ୍ୱେଷଣରେ ଶାକ୍ୟମୁନି ଗୌତମ ବୁଦ୍ଧଙ୍କ ଭଳି ଗୃହତ୍ୟାଗ କରିଥିଲେ ବଳଭଦ୍ର ଦେବ। ଆଉ ବଳଭଦ୍ରରୁ ଅରକ୍ଷିତ ହେବା ପଛରେ ଅନେକ କିମ୍ବଦନ୍ତୀ ବି ରହିଛି। 370 ଫୁଟ ଉପରେ ଏଇ ଓଳାଶୁଣି ପାହାଡ଼, ଯେଉଁଠି ସନ୍ଥ ଅରକ୍ଷିତ ଦାସଙ୍କ ସମାଧିସ୍ଥଳ। ଆଉ ଏଇ ଯେଉଁ ତଳ ରାସ୍ତା ଆପଣ ଯେଉଁ ଦେଖୁଛନ୍ତି, ଏଇ ତଳ ରାସ୍ତା ଯାଇଛି ମା ଓଳାଶୁଣୀଙ୍କ ପୀଠକୁ ରାସ୍ତା। ଆଉ ମୋ ପଛରେ ଦେଖୁଛନ୍ତି ଗୋବରୀ ନଈ, ଗୋବରୀ ନଈ ପାଇଁ ଯେଉଁ ରାସ୍ତା ଯାଇଛି ପାରାଦୀପ ଆଉ ଚଣ୍ଡିଖୋଲ ରାସ୍ତା, ତା ପଛକୁ ଯେଉଁ ରେଲ୍ ଲାଇନ୍, ଦୈତାରୀ ପାରାଦୀପ ରେଲ୍ ଲାଇନ୍। ଭାରି ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର। କିଛି ସମୟ ରହିଲେ ବହୁତ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଆଉ ଏବେ ଆମେ ମା ଓଳାଶୁଣୀଙ୍କ ପୀଠକୁ ଯିବା, ତଳ ବାଟେ ଯିବା, ଚାଲନ୍ତୁ। ଏ ହେଉଛନ୍ତି ମା ଓଳାଶୁଣି, ପାହାଡ଼ ଖୋଲରେ ଅଛନ୍ତି।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।